ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପରିବାର କରୋନାରେ ସଂକ୍ରମିତ। ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କ ପୁଅ ଅଭିଶେକ ବଚ୍ଚନ ଗତକାଲି କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ଆଜି ତାଙ୍କ ବୋହୂ ଐଶ୍ୱର୍ଯ୍ୟା ବଚ୍ଚନ ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଦ୍ୱିତୀୟ ରିପୋର୍ଟରେ ପଜିଟିଭ୍ ଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ଅମିତାଭ ବଚ୍ଚନ ଓ ଅଭିଶେକ ବଚ୍ଚନଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ବାସଭବନ ଜଲସା ଆଣ୍ଡ ଜନକକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ସାନିଟାଇଜ୍ କରାଯାଇଛି। ଏବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସାମାନ୍ୟ କରୋନା ଲକ୍ଷଣ ଦେଖାଦେବା ପରେ ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଲି ଅମିତାଭ ବଚ୍ଚନଙ୍କ ପରିବାର ନୁହନ୍ତି, ଅନୁପମ ଖେରଙ୍କ ପରିବାର ଚାରିଜଣ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। କୋଭିଡ-19ରେ ରେଖା ଓ ଅନୁପମ ଖେର ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ ରେଖାଙ୍କ ବଙ୍ଗଳା ସିକ୍ୟୁରିଟି ଗାର୍ଡ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେଣୁ ରେଖାଙ୍କର ଘର ସି ସ୍ପ୍ରିଙ୍ଗକୁ ମୁମ୍ବାଇ ମ୍ୟୁନିସିପାଲିଟି ସିଲ୍ କରିଛି, ପୁରା ସାନିଟାଇଜ୍ ମଧ୍ୟ କରିଛି। ତେବେ ରେଖାଙ୍କର ସ୍ୱାବ୍ ଟେଷ୍ଟ ହୋଇନାହିଁ। ସେହିପରି ଅନୁପମ ଖେରଙ୍କର ମା କରୋନା ପଜିଟିଭ୍ ଚିହ୍ନିତ ହୋଇଛନ୍ତି। ସେ ଏବେ ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଖାଲି ମା ନୁହନ୍ତି, ଅନୁପମଙ୍କର ଭାଇ, ଭିଣେଇ ଓ ଭାଣିଜୀ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅପରପକ୍ଷେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 77 ବର୍ଷୀୟ ବିଗ୍ ବି ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଶେକ ବଚ୍ଚନ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ତାଙ୍କର ଫ୍ରେଣ୍ଡ ଓ ଫ୍ୟାନ୍ମାନେ। ସବୁଠାରୁ ମଜା କଥା ହେଉଛି ଯେ ଅମିତାଭଙ୍କ ଟ୍ୱିଟରରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ନିଜେ ଅମିତାଭ ବଚ୍ଚନ ନାନାବତୀ ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଭିଡ଼ିଓକୁ ସମଗ୍ର ଦେଶର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅମିତାଭ ବଚ୍ଚନ ଏହି ଭିଡ଼ିଓ ଛାଡ଼ିଥିଲେ ମଧ୍ୟ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ପଦୁଟିଏ କହିନାହାନ୍ତି। ତାକୁ ନେଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପ୍ରିଲ ମାସରେ ସେହି ନାନାବତୀ ହସ୍ପିଟାଲରେ ଏହି ଭିଡ଼ିଓ ସୁଟିଂ ହୋଇଥିଲା। କରୋନା ଯୋଦ୍ଧାଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ତଥା ସ୍ୱାସ୍ଥ୍ୟକର୍ମୀଙ୍କ ମନରେ ପ୍ରେରଣା ଦେବାକୁ ଅମିତାଭ ବଚ୍ଚନ ଏହି ଆଡଭର୍ଟାଇଜ କରିଥିଲେ ବୋଲି ଜଣାପଡ଼ିଛି। Bureau report, freetospeak.in।